ତ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏ କ୍ଲାସ୍କୁ। ଆଜି ଆମେ SA2 exam, ଦଶମ ଶ୍ରେଣୀର SA2 exam ପାଇଁ ପରିମିତିର ସବୁ ଫର୍ମୁଲା ଗୁଡ଼ାକ ରିଭାଇଜ୍ କରିବା ଆଉ କିଛି କ୍ୱେଶ୍ଚିନ୍ସ ମଧ୍ୟ କରିବା। ଠିକ୍ ଅଛି, ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆମର ଆଜିର ପରିମିତିର ସବୁ revision class. Okay, so first of all ଆମେ ପରିମିତିର ଫର୍ମୁଲା ଗୁଡ଼ାକ ଗୋଟେ ଗୋଟେ କରିକି ଦେଖି ଦେଖି ଯିବା। ବାରମ୍ବାର ମୁଁ ଫର୍ମୁଲା ରିଭାଇଜ୍ କରେଇଛି, ପୁଣି ଥରେ ଆଜି ବି ଆଉ ଥରେ କରାଉଛି। ଯେତେ ଥର ରିଭାଇଜ୍ କରିବ ସେତେ ତୁମମାନଙ୍କର ପରଫେକ୍ଟ ହେବ କନସେପ୍ଟଟା। ଠିକ୍ ଅଛି, ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆରମ୍ଭ କରିବା ବୃତ୍ତରୁ। ବୃତ୍ତର ପରିଧି ସୂତ୍ର। ବୃତ୍ତର ପରିଧି କ'ଣ? 2 ପାଇ ଆର୍। ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ବୃତ୍ତୀୟ ବଳୟ, ବୃତ୍ତୀୟ ବଳୟର କ୍ଷେତ୍ରଫଳ, ବୃତ୍ତୀୟ ବଳୟର ବହିର୍ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଅନ୍ତଃବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ତାହେଲେ କ୍ଷେତ୍ରଫଳ ହେବ ପାଇ କ୍ୟାପିଟାଲ ଆର୍ ର ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ର ସ୍କୋୟାର। ବୃତ୍ତୀୟ ବଳୟର ଯୋଉ କ'ଣ କହିବା, ରାସ୍ତାର ଯୋଉ ଓସାର ଅଛି ହେଲା ବା ଚଉଡ଼ା ଅଛି, ସେ ବାହାରିବ ଆର୍ ମାଇନସ୍ ଆର୍। ପ୍ରସ୍ଥ ହେଲା, ରାସ୍ତାର ପ୍ରସ୍ଥ କହିପାର, ରାସ୍ତାର ପ୍ରସ୍ଥ, ରାସ୍ତାର ପ୍ରସ୍ଥ କୁହ କିମ୍ବା ତମାନେ ମୋଟେଇ କୁହ ରାସ୍ତାର, କିମ୍ବା ଓସାର କେତେ ଓସାର ଅଛି ତାକୁ ବାହାର କରିବାର ଅଛି, ତ capital R minus small r। ଇଏ ଆମର ଫାର୍ଷ୍ଟ ପାର୍ଟ ଗଲା ବୃତ୍ତ ଉପରେ। ନେକ୍ସଟ ଆସିବ ବୃତ୍ତ କଳା। ବୃତ୍ତ କଳା, ବୃତ୍ତ କଳାର ଚିତ୍ର ଏମିତି ଥାଏ, ଯାହାର ଦିଟା ବ୍ୟାସାର୍ଦ୍ଧ ଥିବ ଆର୍ ଆଉ ଗୋଟେ ତାର ଚାପ ଥିବ। ତ ଚାପର ଦୈର୍ଘ୍ୟ ଏଲ୍ ହେଲେ ବ୍ୟାସାର୍ଦ୍ଧ ଆର୍ ହେଲେ ହବ, ଆଉ କେନ୍ଦ୍ରସ୍ଥ କୋଣ ବା ଡିଗ୍ରୀ ପରିମାପ ଇଏ ହେଉଛି ଥିଟା। ତାହେଲେ ଏଇଠି ଆମେ ମନେ ରଖିବା ଯୋଉ ଏଲ୍ ଚାପର ଦୈର୍ଘ୍ୟ is equal to theta by 360 into 2 pi r। ଯଦି ପରିଧି ଆମେ ଜାଣିଛେ ବୃତ୍ତର 2 ପାଇ ଆର୍, ଏଇଟା ସୂତ୍ର ପକେଇ ପାରିବା, କିମ୍ବା ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ଏଇଟା ବି ପକେଇ ପାରିବା, ଅର୍ଥ ଗୋଟେ ଆକା। ଠିକ ଅଛି, ୟାର ବୃତ୍ତକଳାର ପରିସୀମା, ପରିସୀମା is equal to କେତେ ହବ ନା ଏଲ୍ ପ୍ଲସ୍ 2 ଆର୍। ବହୁତ ବଢିଆ। ତାପରେ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ is equal to କେତେ ନା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। କିମ୍ବା ଆଉ ଗୋଟେ ସୂତ୍ର ଅଛି କ'ଣ ନା କ୍ଷେତ୍ରଫଳ is equal to half into L into R। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର half into L into R କର କିମ୍ବା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର କର, ଅର୍ଥ ଗୋଟେ ଏକା। ଠିକ ଅଛି, ବୃତ୍ତକଳାର ପରିସୀମା ସୂତ୍ର ଏଲ୍ ପ୍ଲସ୍ 2 ଆର୍। ତାପରେ ଚାପ, ବୃତ୍ତକଳାର ଯୋଉ ଚାପର ଦୈର୍ଘ୍ୟ theta by 180 into pi r। ଏତିକି କ୍ଲିୟର ହେଇଗଲା। ବୃତ୍ତକଳା ଗଲା ପରେ ତାପରେ ଆସିବ ଆମର ଦୁଇଟି ବୃତ୍ତକଳାର ଅନ୍ତସ୍ଥ କ୍ଷେତ୍ରଫଳ। ଏଇ କ୍ଷେତ୍ରଫଳ ହେଲା, ଆର ଗୋଟେ ଥିବ ଆମର ବହିର୍ବ୍ୟାସାର୍ଦ୍ଧ, ଗୋଟେ ଥିବ ଅନ୍ତଃବ୍ୟାସାର୍ଦ୍ଧ, ଗୋଟେ ଥିବ ବହିର୍ଚାପ ଆଉ ଗୋଟେ ଥିବ ଅନ୍ତର୍ଚାପର ଦୈର୍ଘ୍ୟ। ତାହେଲେ ଏଇ ଯୋଉ ବଳୟ ତିଆରି ହେଲା ବା ବଳୟର ଗୋଟେ ଅଂଶ ତିଆରି ହେଲା, ତାର କ୍ଷେତ୍ରଫଳ କେତେ ହବ ନା half into capital L plus small l into capital R minus small r, କିମ୍ବା half into capital L minus small l into capital R plus small r। ହେଲା, L L ମିଶେଇକି R କୁ, L ଗୁଡାକ ମିଶେଇକି R କୁ ମାଇନସ୍ କଲେ ହବ, କିମ୍ବା R ଗୁଡାକ ମିଶେଇକି L କୁ ମାଇନସ୍ କଲେ ହବ। ଠିକ ଅଛି, ତାପରେ ଆସିଲା ବୃତ୍ତ ଖଣ୍ଡର କ୍ଷେତ୍ରଫଳ। ବୃତ୍ତ ଖଣ୍ଡର କ୍ଷେତ୍ରଫଳ, ବୃତ୍ତଖଣ୍ଡ ମାନେ ଏଇଭଳିଆ ଥିବ, ଠିକ ଅଛି। ଏଇ ଖଣ୍ଡର, ବୃତ୍ତଖଣ୍ଡର କ୍ଷେତ୍ରଫଳ। ତ ତମେ କ'ଣ କରିବ, ଏଇ ବୃତ୍ତଖଣ୍ଡ ଯୋଉ ବୃତ୍ତକଳାର ଅଂଶ OAB ମନେ କରାଯାଉ, ହେଲା, ଏଇଠି ଏକ୍ସ ଗୋଟେ ନେଇଯାଅ। ତ OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OAB ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ OAB ର କ୍ଷେତ୍ରଫଳ। ତ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବ, ହେଲା, OAXB ପୁରା ବୃତ୍ତକଳାର କ୍ଷେତ୍ରଫଳ, ତାଇରୁ OAB ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରିଦେବ, କଲେ AXB ବୃତ୍ତ ଖଣ୍ଡର କ୍ଷେତ୍ରଫଳ ମିଳିଯିବ, ଠିକ ଅଛି। ବୃତ୍ତ ଖଣ୍ଡର କ୍ଷେତ୍ରଫଳ। ଏତିକି ଜିନିଷ କ୍ଲିୟର ହେଇଗଲା। ବୃତ୍ତ, ବୃତ୍ତକଳା, ବୃତ୍ତଖଣ୍ଡ, ବୃତ୍ତୀୟ ବଳୟ କ୍ଲିୟର। ବୃତ୍ତ ଉପରେ ସବୁ ଗଲା। ତାପରେ ନେକ୍ସଟ ଆମର ଆସିବ ପ୍ରିଜିମ୍, ଥ୍ରୀ ଡାଇମେନ୍ସନାଲ, ହେଲା ପ୍ରିଜିମ୍। ତ ପ୍ରିଜିମ୍କୁ ଯିବା ଆଗରୁ ତମମାନଙ୍କୁ ସମଘନ ଆୟତଘନର ବିଷୟ ଟିକେ ମନେ ପକେଇ ଦଉଛି, କାହିଁକି ନା କୋଶ୍ଚିନ୍ରେ ପକେଇଦବ। ଗୋଟେ ଆୟତଘନ ଥିଲା, ହେଲା, ସେ ଆୟତଘନର କୁ ତରଳେଇକିରି ଆମେ କ'ଣ କଲେ, ଆୟତଘନକୁ ତରଳେଇକିରି ତାକୁ ପ୍ରିଜିମ୍ ବନେଇଲେ କି କୋନ୍ ବନେଇଲେ କି ତମମାନଙ୍କର ଆଉ କିଛି ବନେଇଲେ, ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ ଦୁଇଟା ଅଛି। ତେଣୁ କରିକି ସମଘନ ଆୟତଘନ ଜାଣି ଦେଇଥିଲେ ଭଲ, ଅସୁବିଧା କିଛି ନାହିଁ। ନବମ ଶ୍ରେଣୀ ପାଠ ସମଘନର ଖାସ କରି ଆୟତନ ସୂତ୍ରଟା ମନେ ରଖିବ। ମୁଁ ସବୁ ଯାକ ସୂତ୍ର କହିଦେଇଥାଉଛି, କାମରେ ଆସିପାରେ। ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 4a square. ଏଟା ହେଉଛି ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଯାକ ଏ ଥିବ, ଠିକ ଅଛି। ତାର ସମଗ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6a square. ତାପରେ ତମମାନଙ୍କର ଆୟତନ, ଆୟତନ is equal to a cube ହବ, ହେଲା। ଆୟତନଟା ସବୁବେଳେ ଘନ ଏକକରେ ମିଳିଥାଏ, ଆଉ ଏଗୁଡ଼ାକ ସବୁ ବର୍ଗ ଏକକରେ ମିଳିବ। ସେମିତି ଆୟତ ଘନ ବି ଜାଣି ଦେଇଥାଅ, ହେଲା। ଆୟତ ଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମୁଁ କହୁନାହିଁ, ଆଉ କିଛି ଆବଶ୍ୟକ ପଡ଼ିବ ନାହିଁ, କନଫ୍ୟୁଜ ହୁଅ ନାହିଁ ପରୀକ୍ଷା ପୂର୍ବରୁ। ଖାଲି ଆୟତନର ସୂତ୍ର ଜାଣିଥାଅ, LBH, length breadth height, ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା, ତିନିଟା ଗୁଣି ଦେଲେ ଆୟତଘନର ଆୟତନ ମିଳିଯିବ। କାହିଁକି କହିଲି, କୋଶ୍ଚିନ୍ ଆସେ, ତରଳେଇକିରି ଗୋଲକ ବନେଇଲେ, ଗୋଟେ ସମଘନକୁ ତରଳେଇ ଗୋଲକ, ଆୟତଘନକୁ ତରଳେଇ ଘନ ଗୋଲକ ବନେଇଲେ କି ଆଉ କ'ଣ ବନେଇଲେ, ସେ ଟାଇପ୍ର ଆସିପାରେ, ତେଣୁ କରିକି କହୁଛି, ହେଲା। ବାକି ଆମର ପ୍ରିଜିମ୍ ଠାରୁ ଆମର ବହିର ପାଠ ଆରମ୍ଭ ହେଉଛି। ପ୍ରିଜିମ୍ କେମିତି ଥିବ? ପ୍ରିଜିମ୍ ଥିବ କିଛି ଏଇଭଳିଆ। ପ୍ରିଜିମ୍ର ଯୋଉ ଭୂମି ଥିବ, ଭୂମି ଗୋଟେ ତ୍ରିଭୁଜ ହେଇଥିବ, ମନେ ରଖ, ଭୂମିଟା ଏକ ତ୍ରିଭୁଜ ହେଇଥିବ, ରାଇଟ୍। କନଷ୍ଟ୍ରକ୍ସନ ଲଙ୍ଗ କ୍ୱେଶ୍ଚିନ୍ରେ ଆସିବନି ତ, ଆସିବନି ବୋଲି ତ ବୋର୍ଡ କହିଛି, ଠିକ ଅଛି। ହେଲେ ଏ ପ୍ରିଜିମ୍ର ଯୋଉ ଉଚ୍ଚତା, ଏଇଟାକୁ ଆମେ ଏ ବାହୁ କହିବା ଉଚ୍ଚତା। ତ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to ଭୂମିର ପରିସୀମା, ଭୂମି ଯୋଉ ତ୍ରିଭୁଜ ଥିବ ସେ ଭୂମିର ପରିସୀମା, ଭୂମି ଯେକୌଣସି ତ୍ରିଭୁଜ ହଉ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ, ବିଷମବାହୁ, ଯାହା ବି ହଉ, ଭୂମିର ପରିସୀମା ବାହାର କରିବ ଗୁଣନ ଉଚ୍ଚତା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା ଏଲ୍। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳରେ 2 ଗୁଣନ ଆଧାରର କ୍ଷେତ୍ରଫଳ, ଆଧାର ଯୋଉ ତ୍ରିଭୁଜ ଥିବ କି ନାହିଁ ତାର କ୍ଷେତ୍ରଫଳ ବାହାର କରିକି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳରେ ମିଶେଇ ଦବ, 2 ଗୁଣନ କରିକି ଆଧାର କ୍ଷେତ୍ରଫଳ ମିଶେଇ ଦବ, ମିଶେଇଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମିଳିବ। ପ୍ରିଜିମ୍ର ଆୟତନ କେତେ ହବ? ଯୋଉ ଭୂମି ଅଛି ବା ଆଧାର ଅଛି, ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଠିକ ଅଛି, ପ୍ରିଜିମର ଗଲା ସବୁ। ତାପରେ ସିଲିଣ୍ଡର। ସିଲିଣ୍ଡର ଦୁଇ ପ୍ରକାରର, ଫମ୍ପା ଆଉ ନିଦା। ନିଦା ସିଲିଣ୍ଡର ଫାଷ୍ଟ ଦେଖ। ନିଦା ସିଲିଣ୍ଡରର ଭୂମି ଗୋଟେ ବୃତ୍ତ ଥାଏ ଯାହାର ବ୍ୟାସାର୍ଦ୍ଧ ଆର୍, ଆଉ ସିଲିଣ୍ଡରର ଉଚ୍ଚତା ହେଉଛି ଏଚ୍। ତାହେଲେ ତମମାନଙ୍କର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେବ 2 ପାଇ ଆର୍ ଏଚ୍। ଆଧାରର ପରିସୀମା 2 ପାଇ ଆର୍ ଗୁଣନ ଉଚ୍ଚତା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏ 2 ପାଇ ଆର୍ ଏଚ୍ ରେ 2 ପାଇ ଆର୍ ସ୍କୋୟାର ଆଡ୍ କରିବ ତଳର ଉପରର। ତ 2 ପାଇ ଆର୍ କମନ ଗଲେ ଏଚ୍ ପ୍ଲସ୍ ଆର୍, ଇଏ ହେବ ସୂତ୍ର ସମଗ୍ର ପୃଷ୍ଠତଳର, ଏ ପାର୍ଶ୍ୱ ପୃଷ୍ଠତଳର। ଯଦି ଆୟତନ କଥା କୁହାଯିବ, ଆୟତନ is equal to pi r square minus, sorry, pi r square h। ଆୟତନ ହେଉଛି ପାଇ ଆର୍ ସ୍କୋୟାର ଏଚ୍। ଇଏ ନିଦା ସିଲିଣ୍ଡର ହେଲା। ଫମ୍ପା ସିଲିଣ୍ଡର ଲଙ୍ଗ କ୍ୱେଶ୍ଚିନରେ ଆସିପାରେ। ଫମ୍ପା ସିଲିଣ୍ଡର, ଫମ୍ପା ସିଲିଣ୍ଡର କ'ଣ ଥିବ? ମଝିରେ ଫମ୍ପା ଥିବ, ମଝିଟା ଖାଲି ଥିବ। ତ ଫମ୍ପା ସିଲିଣ୍ଡରର ଗୋଟେ ବହିର୍ବ୍ୟାସାର୍ଦ୍ଧ ଥିବ, ଗୋଟେ ଅନ୍ତର୍ବ୍ୟାସାର୍ଦ୍ଧ ଥିବ। ଠିକ ଅଛି। ତ ଫମ୍ପା ସିଲିଣ୍ଡରର ଯୋଉ କ୍ଷେତ୍ରଫଳ ରହିବ, ହେଲା, ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2 pi capital R plus small r into h, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 pi r plus r into h plus t, 2 pi r plus r into h plus t, ଯେଉଁଥିରେ ଟିଟା ହେଉଛି ତାର ବେଧ ବା ମୋଟେଇ। କେମିତି ବାହାରିବ t? Capital R minus small r କଲେ ଟି ବାହାରିବ। ଠିକ ଅଛି। ତାପରେ ଏହାର ଆୟତନ, ଆୟତନ କେତେ ହେବ? Pi capital R square h minus pi small r square h, ଅର୍ଥାତ୍ pi capital R square minus small r square ର ଇଣ୍ଟୁ ଏଚ୍ କଲେ ଆୟତନ ମିଳିବ, ସିଲିଣ୍ଡରର ଆୟତନ। ଠିକ ଅଛି। ଏ ଫମ୍ପା ସିଲିଣ୍ଡର ସବୁ ଗଲା, ନିଦା ସିଲିଣ୍ଡର, ଫମ୍ପା ସିଲିଣ୍ଡର ଗଲା। ତାପରେ ଆସିବ ପ୍ରିଜମ ଗଲା, ସିଲିଣ୍ଡର ଗଲା, ତାପରେ କୋନ୍। କୋନ୍ର ଭୂମିର ବ୍ୟାସାର୍ଦ୍ଧ ଆର୍, ଉଚ୍ଚତା ଏଚ୍, ଆଉ ଏଲ୍ ହେଉଛି ସ୍ଲାଣ୍ଟ ହାଇଟ୍ ବା ବକ୍ର ଉଚ୍ଚତା। ଏଲ୍ଟା ବକ୍ର ଉଚ୍ଚତା, ଆର୍ଟା ଭୂମିର ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ ବା ଆଧାରର ବ୍ୟାସାର୍ଦ୍ଧ। ଠିକ ଅଛି। ଏଚ୍ଟା ହେଉଛି ଉଚ୍ଚତା। ଏ ତିନିଟା ଯାକ ସମକୋଣୀ ତ୍ରିଭୁଜ ତିଆରି କରନ୍ତି। ଅର୍ଥାତ୍ ଯଦି ତମକୁ ଦିଟା ଦରକାର, ଦିଟା ଦେଇଛି, ତମକୁ ତୃତୀୟଟା ଦରକାର ଅଛି ସୂତ୍ରରେ, ତମେ ବାହାର କରିପାରିବ ପିଥାଗୋରସଙ୍କ ସୂତ୍ର ପ୍ରୟୋଗ କରିକି। ପିଥାଗୋରସଙ୍କ ସୂତ୍ର ପ୍ରୟୋଗ କରିକି ଏଲ୍ ଆର୍ ଏଚ୍ ଭିତରୁ ଦୁଇଟା ଜଣା ଥିଲେ ତୃତୀୟଟା ବାହାର କରିପାରିବ। ଠିକ ଅଛି। ତ ଏଇଟା ତମ ଉପରେ ରହିଲା।
ନେକ୍ସଟ ତମମାନଙ୍କର ଆସିଲା, ଏ ତ ଗଲା କୋନ୍ ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? 2 pi r L, sorry, pi r L, not 2 pi r L, pi r L। ଇଏ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ pi r L plus pi r square। ଠିକ ଅଛି, ତ ପାଇ ଆର୍ କମନ ଗଲେ ଏଲ୍ ପ୍ଲସ୍ ଆର୍, ଏ ରହିବ ସମଗ୍ର ପୃଷ୍ଠତଳର କ୍ଷେତ୍ର। ତାପରେ ରହିଲା ତମମାନଙ୍କର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠ ଆୟତନ। ଆୟତନ is equal to, ଆୟତନ କୁହ କି ଘନଫଳ କୁହ ଗୋଟେ, 1/3 pi r square h, 1/3 pi r square h, କୋନର ଆୟତନ ସୂତ୍ର। ଠିକ ଅଛି, କୋନର ଆୟତନ ସୂତ୍ର ଗଲା। ତାପରେ ନେକ୍ସଟ ହଉଛି ତମମାନଙ୍କର ଗୋଲକ। ଗୋଲକରେ ବି ନିଦା ଫମ୍ପା ଦିଟା ଅଛି। ନିଦା ଗୋଲକର ପାର୍ଶ୍ୱ ସମଗ୍ର ଆଉ ନଥାଏ, ପୃଷ୍ଠତଳର କ୍ଷେତ୍ରଫଳ ଖାଲି ଥାଏ। ପୃଷ୍ଠତଳର କ୍ଷେତ୍ରଫଳ ଗୋଲକକୁ ଏମିତି ରିପ୍ରେଜେଣ୍ଟ କରେ। ବ୍ୟାସାର୍ଦ୍ଧ ଆର୍, ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର। ଆର ଆୟତନ ବା ଘନଫଳ ହେଉଛି 4/3 ପାଇ ଆର୍ କ୍ୟୁବ୍। ଠିକ ଅଛି। ନିଦା ଅର୍ଦ୍ଧଗୋଲକ, ନିଦା ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଆର୍ ହେଲେ ଆର ରହିବ ବକ୍ର କ୍ଷେତ୍ର, ବକ୍ର ତଳର କ୍ଷେତ୍ରଫଳ ବା ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ, ଯୋଉଟାକି 2 ପାଇ ଆର୍ ସ୍କୋୟାର ହବ, ହେଲା, ତାର ଅଧା। ଆର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 3 ପାଇ ଆର୍ ସ୍କୋୟାର, ଆର ଆୟତନ 2/3 ପାଇ ଆର୍ କ୍ୟୁବ୍। ଠିକ ଅଛି। ଗଜେନ୍ଦ୍ର, ଅର୍ଦ୍ଧଗୋଲକ ଗଲା। ତାପରେ ଆଉ କଣ ରହିଲା? ଅର୍ଦ୍ଧଗୋଲକ, ଗୋଲକ ଗଲା, ଫମ୍ପା ଅର୍ଦ୍ଧଗୋଲକ ଅଛି, ସେଇଟା ଦରକାର ନାହିଁ, ହେଇଯିବ ଏତିକିରେ। ଓକେ, ଇଏ ଥିଲା ସବୁ ଯାକ ଫର୍ମୁଲା। ଏବେ କିଛି କ୍ୱେଶ୍ଚିନ୍ସ କରିବା ବେସ୍ଡ ଅନ୍ ପରିମିତି। ପରିମିତିକୁ ଧରିକି କିଛି କ୍ୱେଶ୍ଚିନ୍ସ କରିବା। ଦେଖ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ସ ଅଛି, ସର୍ଟ ବି କିଛି କରିବା। ଦେଖ, ଫାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ଟା ଦେଖ। ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେଣ୍ଟିମିଟର, କ୍ଷେତ୍ରଫଳର ଅନ୍ତର 770 ବର୍ଗ ସେଣ୍ଟିମିଟର, ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଦୁଇଟି ବୃତ୍ତର ପରିଧିର ସମଷ୍ଟି, ମନେ କରାଯାଉ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ତମେ ଲେଖିବ ଧାରାରେ, ହେଲା, ମୁଁ ଖାଲି ପ୍ରୋସେସ ଖାଲି କହିଦଉଛି, ଧାରା ତମେ ଲେଖିବ, ହେଲା। ସବୁବେଳେ ଧାରାରେ ଲେଖିବାକୁ ଚେଷ୍ଟା କରିବ ପରିମିତିର କ୍ୱେଶ୍ଚିନ୍ ଗୁଡ଼ାକ, ଯାହାଦ୍ୱାରା କି ମାର୍କ ତମମାନଙ୍କର କଟିବନି। ଠିକ ଅଛି। ତ ଦୁଇଟି ବୃତ୍ତର ପରିଧିର ସମଷ୍ଟି ମାନେ 2 pi capital R plus 2 pi small r is equal to 220।
କ୍ଷେତ୍ରଫଳର ଅନ୍ତର ମାନେ ପାଇ କ୍ୟାପିଟାଲ ଆର୍ ର square minus pi small r ର ସ୍କୋୟାର is equal to 770। ଠିକ ଅଛି, ଏଇଠୁ ତମେ ଆର୍ ପ୍ଲସ୍ ଆର୍ ପାଇଯିବ। 2 ପାଇ କମନ ନେଲେ r plus r is equal to 220। That means ତମମାନଙ୍କର 2 ପାଇ ମାନେ 2 ଗୁଣନ 22/7 ଗୁଣନ r plus r is equal to 220। 44/7 ହବ, ତାକୁ ସେପଟ ନେଇଯାଅ, r plus r is equal to 220 ଗୁଣନ 44, 7/44 ଓଲଟିଯିବ, ରାଇଟ୍? ତ କେତେ ହେଲା? 5, 5 ସତା 35। ଆର୍ ପ୍ଲସ୍ ଆର୍ ହେଉଛି 35 ସେଣ୍ଟିମିଟର। ସେମିତି ଏଇଠୁ ତମେ ପାଇ କମନ ନେଇଗଲେ r square minus r square is equal to 770। ପାଇର ମୂଲ୍ୟ କେତେ? 22/7। ତ r square minus r square is equal to 770, 22/7 ଏପଟେ ଆସିଲେ 7/22 ହେଇଯିବ, ହେଲା। ତ ଏଇଠି ତମେ ଯଦି କାଟିବ 11 ଦୁଣେ 22, 11 ସତା 7 0, ପୁଣି 2ରେ କାଟିଲେ 35, 35 ଗୁଣନ 7, ସେମିତି ରହିବାକୁ ଦିଅ। Capital R square minus small square r square, a square minus b square ରହିଲା, ତାମାନେ a plus b into a minus b is equal to କେତେ? 35 into 7। R plus r ଟା 35, ତ 35 into r minus r is equal to 35 into 7। 35 35 ଆମର ସେପଟ ନେଲେ କଟିଯିବ, ତ ରହିଲା କ'ଣ? R minus r is equal to 7। ଆକୁ ଇକ୍ୱେସନ୍ 1 ଦବ, ଆକୁ ଇକ୍ୱେସନ୍ 2 ଦବ। ତାପରେ ଦୁଇଟା ଯାକ ସମୀକରଣକୁ ଯୋଗ କରିକି ଅପସାରଣ ପ୍ରଣାଳୀରେ ଦୁଇଟା ତମେ ପାଇଯିବ। 2r is equal to 42, r is equal to 42/2 ମାନେ 21। ସେମିତି ୟାକୁ ଯଦି ତମେ ପ୍ରଥମ ଇକ୍ୱେସନରେ ପକେଇବ r plus r is equal to 35, ତାହେଲେ 21 plus r is equal to 35, r is equal to 35 minus 21, that is 14। ତ ଆନ୍ସର ଆସିଲା ଆମର 21 ଆଉ 14, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ, ରାଇଟ୍? କ୍ୱେଶ୍ଚିନ୍ ବହୁତ ସହଜ, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ। ତାପରେ ଦେଖ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଗୋଟିଏ ତରଳ ପ୍ରିଜମର ଭୂମି ସରଳ ହେଇଯିବ, ହେଲା, ସରଳ ପ୍ରିଜମର ଭୂମି ଏକ ସମଦ୍ୱିବାହୁ ତ୍ରିଭୁଜ। ଗୋଟେ ପ୍ରିଜମର ଭୂମି କ'ଣ ନା ସମଦ୍ୱିବାହୁ ତ୍ରିଭୁଜ, ଦୁଇଟି ବାହୁ ସମାନ, ଯାହାର ଭୂମିର ଦୈର୍ଘ୍ୟ 24 ସେଣ୍ଟିମିଟର ଏବଂ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର 13 ସେଣ୍ଟିମିଟର। ଠିକ ଅଛି। ପ୍ରିଜମର ଯୋଉ ଉଚ୍ଚତା ଅଛି ସେ ହେଉଛି 46 ସେଣ୍ଟିମିଟର। ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଫାଷ୍ଟରେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କର। ଆଧାରର ପରିସୀମା ଗୁଣନ ଉଚ୍ଚତା। ହେଲେ ଆଧାରର ପରିସୀମା କେତେ? 13 ମିଶାଣ 13 ମିଶାଣ 24 ଗୁଣନ ଉଚ୍ଚତା ହେଉଛି 46। ଠିକ ଅଛି। ତ ଏହାକୁ ଆଡ୍ କଲେ କେତେ ହେଉଛି? 13 13 26, 24 ମାନେ 50 ଗୁଣନ 48, 46। ଠିକ ଅଛି, which is equal to 2300, 2300। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଗୁଣନ 2 ଗୁଣନ ଆଧାରର କ୍ଷେତ୍ରଫଳ। ତ ଆଧାରର କ୍ଷେତ୍ରଫଳ କେମିତି ବାହାରିବ? ଇଏ ସମଦ୍ୱିବାହୁ ତ୍ରିଭୁଜ କହିଛି, ତାମାନେ ଏ ତ୍ରିଭୁଜକୁ ଖାଲି ଭାବ, ତ୍ରିଭୁଜର ଉଚ୍ଚତାଟା ଇଏ 12 12ରେ ଭାଗ ହବ, କାହିଁକିନା ସମଦ୍ୱିବାହୁ ତ୍ରିଭୁଜ। ଇଏ 12 13 ହେଲେ ଇଏ 5 ହବ, ମାନେ ଏ ଯୋଉ ଭୂମିର ଉଚ୍ଚତା ଅଛି, ଭୂମିର ଉଚ୍ଚତା ହଉଛି 5 ସେଣ୍ଟିମିଟର। ଭୂମିର ତ୍ରିଭୁଜର ଭୂମିର ଆଧାରର ଭୂମି ହେଲା ସେ ହଉଛି 24। ତାହେଲେ ଏଲ୍ ଇଣ୍ଟୁ 2 ଗୁଣନ ଆଧାରର କ୍ଷେତ୍ରଫଳ, ଆଧାର ମାନେ ତ୍ରିଭୁଜ, ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? ତ୍ରିଭୁଜର କ୍ଷେତ୍ରଫଳ ହବ 2 into sorry half into base into height. Base ହଉଛି 24, ହାଇଟ୍ ହଉଛି 5। 2 2 କଟିଗଲା, ଏଲ୍ ର ମୂଲ୍ୟ 2300 ପକେଇ ଦିଅ, ତ 2300 ମିଶାଣ, ସରି, ଏଲ୍ ପ୍ଲସ୍, ଏଟା ଗୁଣନ ଲେଖିଦେଇଛି, ଏଲ୍ ପ୍ଲସ୍ 24 ପଞ୍ଚା 120, 2420 ହେବ ଆନ୍ସର। Is there any ଅସୁବିଧା? ନାଇଁ। ଏମିତି ଆସିବ କ୍ୱେଶ୍ଚନ। ଏସବୁ କ୍ୱେଶ୍ଚିନ୍ ମୁଁ କାର୍ଯ୍ୟ ପୁସ୍ତିକାର କ୍ୱେଶ୍ଚିନ୍ କରୁଛି। ଗୋଟେ ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଡ଼ ଦେବା ପାଇଁ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ କେତେ? ସୀମାରେ ବାଡ଼ ଦେବା ପାଇଁ ଖର୍ଚ୍ଚ ହେଇଛି, ହେଲା। 75 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେଲା? 216 ଟଙ୍କା ଖର୍ଚ୍ଚ ହେଲା। ବାରମ୍ବାର କହୁଛି ମୁଁ ତମମାନଙ୍କୁ, ଧାରା ମୁଁ ଲେଖୁନାହିଁ, ଧାରାରେ ତମେ ଲେଖିବ ବୋଲି, ହେଲା। ମିଟର ପିଛା ଖର୍ଚ୍ଚ 75 ପଇସା, ମୋଟ ଖର୍ଚ୍ଚ 216 ଟଙ୍କା, which is equal to 216 00 ପଇସା। ତାହେଲେ ତାର ଆଧାରର ପରିସୀମା, ସରି, ଆଧାର କହୁଛି, ଯୋଉ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ ହବ? ବାଡ଼ଟା ପରିସୀମାରେ ଦିଆହବ କି ନାହିଁ? ତ ପରିସୀମା is equal to 21,600 divided by 75। ଠିକ ଅଛି, ଏତିକି ତ କିଛି ଅସୁବିଧା ନାହିଁ, ତମେ କାଟିବ ଯଦି କାଟିବ। ତାହେଲେ ଜମିର ପରିସୀମା ଆମର କ'ଣ? ସବୁବେଳେ ପାଇ ଆର୍, ଜମିର 2 pi r plus 2 r, pi r plus 2 r। ଆରେ ଅର୍ଦ୍ଧବୃତ୍ତ ମାନେ ଯୋଉ ତାର ବକ୍ର ଅଂଶ ରହିଲା ସେଇଟା 2 ପାଇ ଆର୍ ର ଅଧା ପାଇ ଆର୍, ଆଉ ତାର ଯୋଉ ବ୍ୟାସ ରହିଲା ବ୍ୟାସଟା 2 r, pi r plus 2 r ବା ଆର୍ କମନ ଗଲେ pi plus 2 which is equal to 21,600 by 75, right? ହେଲେ r into 22 by 7 plus 2 କେତେ? 7 ଦୁଣେ 14, 22, 36 by 7, 36 by 7 is equal to 21600 by 75। ଏବେ 36 ବାଇ 7 କୁ ସେପଟେ ନେଇଯାଅ, r is equal to 21600 by 75 into 7 by 36। କାଟାକାଟି କର, କଲେ ତୁମକୁ ବ୍ୟାସାର୍ଦ୍ଧ ମିଳିଗଲା। ସେଟା ନିଜେ କର। ବ୍ୟାସାର୍ଦ୍ଧ ମିଳିଲେ ବ୍ୟାସ କାହିଁ କହିଛି ତାର ଡବଲ କରିଦେଲେ ବ୍ୟାସ ମିଳିଯିବ। ଇଏ ଗଲା, this is your question. Next ଦେଖିବା, ଗୋଟିଏ ସରଳ ପ୍ରିଜିମର ଆଧାରର ପରିସୀମା, ସରଳ ପ୍ରିଜମର ଆଧାରର ପରିସୀମା 56 ମିଟର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 1680 ବର୍ଗ ମିଟର, ଆୟତନ 2520 ଘନ ମିଟର ହେଲେ ଆଧାରର କ୍ଷେତ୍ରଫଳ କେତେ? ବୁଲେଇ ବଙ୍କେଇକି ସହଜ କୋଶ୍ଚିନ୍ ହିଁ ପଚାରିଛି, ସରଳ ଏଇଟା ହେଲା। ସରଳ ପ୍ରିଜମର ଆଧାରର ପରିସୀମା 56, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 1680। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାର ପରିସୀମା 56, ଏଇଟା 1680 ବୋଲି ଦେଇଛି, ରାଇଟ୍? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତ 56 ଗୁଣନ h is equal to 1680। That means h is equal to 1680 divided by 56. Okay, କଟୁଛି ବୋଲେ କାଟିବ, ନହେଲେ ସେମିତି ଥାଉ, ପରବର୍ତ୍ତୀ ସମୟରେ କାଟିବ। ତାପରେ କ'ଣ କହିଲା? ଆୟତନ is equal to 2520 ଘନ ମିଟର। ଆୟତନର ସୂତ୍ର କ'ଣ? ପ୍ରିଜିମର ଆୟତନ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା is equal to 2520। ଆଧାର କ୍ଷେତ୍ରଫଳ ଆମକୁ କାଢିବାକୁ କହିଛି, ଆକୁ ରଖିଦିଅ ରାଇଟ୍ ଲେଫ୍ଟ ସାଇଡରେ। ତାହେଲେ 2520 ବାଇ ଏଚ୍, ଏଚ୍ ର ମୂଲ୍ୟ ଆମେ ଜାଣିଛେ 1680 ବାଇ 56, ତ ବାଇ ଡିଭାଇଡ ହେଇକି ଅଛି ମାନେ 56 ବାଇ 1680, କାଟାକାଟି କର, ଆଧାର କ୍ଷେତ୍ରଫଳ ମିଳିବ।
ରାଇଟ୍? ସାର୍, କନଷ୍ଟ୍ରକ୍ସନର 1 ମାର୍କ କ୍ୱେଶ୍ଚିନ୍ କୋଉ ଟାଇପ୍ର? କନଷ୍ଟ୍ରକ୍ସନର 1 ମାର୍କ କ୍ୱେଶ୍ଚିନ୍ ଯଦି ଆସିବ, ହେଲା, ଚାନ୍ସେସ୍ କମ୍ ଅଛି ଆସିବାର, ଆସିପାରେ। ଯଦି ଆସିଲା ସେ କନସେପ୍ଟରୁ ଆସିବ, ଯୋଉ ଅଙ୍କନ କଲା ବେଳକୁ ଯୋଉ କିଛି କନସେପ୍ଟ ଥିଲା ସେ ଭିତରୁ ଆସିବ। ଯେମିତି ତ୍ରିଭୁଜର ଉଚ୍ଚତା ଗୋଟେ ଥିଲା, ବା ପରିବୃତ୍ତରେ ଯେକୌଣସି ବିନ୍ଦୁରେ ଆମେ ତ୍ରିଭୁଜକୁ ଉପରେ ନେଇପାରିବା, ବୁଝିପାରୁଛ? ଆମେ କ'ଣ ପଢିଥିଲେ ଅଙ୍କନରେ, ଗୋଟେ ଆଇଡିଆ ଥାଉ ତମମାନଙ୍କୁ। ଏବେ ଆମେ ଏମିତି ବନଉଥିଲେ କି ନାଇଁ, ଗୋଟେ ଏଇଠି ଏମିତି ନଉଥିଲେ, ଗୋଟେ ପରିବୃତ୍ତ ଅଙ୍କନ କରୁଥିଲେ, ପରିବୃତ୍ତର ଉପରେ ଯେକୌଣସି ବିନ୍ଦୁରେ ଆମେ ଏ ନଉଥିଲେ। କାହିଁକି? କାହିଁକି ନା ପରିବୃତ୍ତର ଯେକୌଣସି ବିନ୍ଦୁରେ ତମମାନଙ୍କର ଏଙ୍ଗେଲଟା ସମାନ ହିଁ ଆସିବ, ଅନ୍ତସ୍ଥ କୋଣ ତ ସିଏ ଗୋଟେ ତମମାନଙ୍କର ରହିଲା, ବୁଝିପାରୁଛ? ଗୋଟେ କନସେପ୍ଟ ରହିଲା। ସେମିତି ଉଚ୍ଚତା ଦେଇଥିଲେ କ'ଣ କରୁଥିଲ? ଉଚ୍ଚତା ଦେଇଥିଲେ ଏଇଠି ତମେ ଆଙ୍କୁଥିଲ, ଏଇଠି 90 ଡିଗ୍ରୀ, ତାପରେ ଇଏ କରୁଥିଲ, ରାଇଟ୍? ସିମିଲାରଲି ତମର ଷଡ଼ଭୁଜ ଥିଲେ ତାର ପ୍ରତ୍ୟେକ କୋଣ କେତେ ହବ, ଷଡ଼ଭୁଜର ପ୍ରତ୍ୟେକ କୋଣ କେତେ, ଷଡ଼ଭୁଜର କେନ୍ଦ୍ରରେ ପ୍ରତ୍ୟେକ କୋଣ କେତେ, କେତେ ଡିଗ୍ରୀ, ପ୍ରତ୍ୟେକ ବାହୁ କେତେ ଡିଗ୍ରୀ ଅଙ୍କନ କରନ୍ତି। ଯୋଉ ଅଙ୍କନ ଅଛି ତା ଭିତରେ ବି କନସେପ୍ଟ ଅଛି। ଅଙ୍କନ ବୋଲେ ଖାଲି ଆଙ୍କିବାଟା ନାହିଁ। ପରୀକ୍ଷା ଦର୍ପଣରେ ଦେଇଛି ସର୍ଟ କ୍ୱେଶ୍ଚିନ୍ ଅଙ୍କନ କନଷ୍ଟ୍ରକ୍ସନର, ୟେସ୍, ସେଗୁଡ଼ାକ ଅଭ୍ୟାସ କରିଥିବ। ଏଇ ଜିନିଷ ଗୁଡ଼ାକ ରହିଲା ହେଲା। ଏଇଭଳିଆ ବହୁତ କ୍ୱେଶ୍ଚିନ୍ ଥିବ। କୂଅ ଖୋଳା ହେଲା, କୂଅ ଖୋଳା ହେଲେ ମାନେ ଯେତିକି ମାଟି ହେଲା ତାହିଁରୁ ଗୋଟେ ସିଲିଣ୍ଡର ବନା ହେଲା, ଏଇ ଟାଇପର କ୍ୱେଶ୍ଚିନ୍ ଥିଲା କି ନାହିଁ? ସେଗୁଡ଼ାକ ସବୁ ଭଲସେ ଦେଖିବ। ପରିମିତିରେ ଆଉ କ'ଣ ରହିଲା, ଏଇଗୁଡ଼ାକ ହିଁ ଭଲସେ ଦେଖିବାକୁ ପଡ଼ିବ। ସୋ ଏବେର କ୍ଲାସରେ ଏତିକି ଥାଉ ଆମର, ନେକ୍ସଟ କ୍ଲାସରେ ଆମେ ମିଶିବା, ହେଲା, ସନ୍ଧ୍ୟା ବେଳକୁ କାଲି ତମମାନଙ୍କର ମାରାଥନ କ୍ଲାସ୍ ହବ। ମାରାଥନ କ୍ଲାସରେ ତମମାନଙ୍କର ସବୁ କ୍ୱେଶ୍ଚିନ୍ସ ଆମେ ଅଭ୍ୟାସ କରିବା, ଖାଲି କ୍ୱେଶ୍ଚିନ୍ସ କରିବା ପୁରା ବୀଜଗଣିତ ଜ୍ୟାମିତି ମିଶିକିରି, ହେଲା। ମେଗା ମାରାଥନ କ୍ଲାସ୍ କାଲିକି ହବ, ସେଥିରେ ସମସ୍ତେ ଜଏନ୍ କରିବ। କାଲି ମାନେ ଆଜି ସନ୍ଧ୍ୟା ବେଳକୁ ହବ, ହେଲା। Till then, goodbye, have a very good day.